ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଗୋଟେ ନୂଆ ସକାଳକୁ ବି ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ତ ପୁରା ଫ୍ରେଶ୍ ହେଇକି ରେଡ଼ି। ଆଉ ଏଠି ମାମାଲି ଆଉ ଆମ ପୁଅ ସକାଳୁ ଆଜି ମୋ ପାଖରେ ହାଜର। ମାନେ ମାମାଲି ତ ଶୋଇଥିଲେ, ଆମ ପୁଅ ଆସିଛନ୍ତି। ଆମ ଦୁଇ ଜଣ ଉଠିଲୁଣି କି ନାହିଁ ଦେଖିବାକୁ। ଆଉ ଚାଲନ୍ତୁ ଯିବା ତଳକୁ, ତାପରେ ପୂଜାପୂଜି କରିବା। ଆଉ କ'ଣ ସବୁ ଆଜିର ଦିନରେ ହେଉଛି ସବୁ ଦେଖିବା। ମାମାଲି ଅଛନ୍ତି ମାନେ କିଛି ତ ହେବ ନିଶ୍ଚିନ୍ତ, ଗୋଟେ ମଜାମସ୍ତି, ନୂଆ ନୂଆ ହସ ଖୁସି। ଆଉ ଚାଲନ୍ତୁ ଏବେ ଯିବା ତଳକୁ, ତଳେ ଯାଇ ପୂଜା ସାରି ଆପଣମାନଙ୍କ ସହିତ କଥା ଅଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ପୂଜା କରୁଛି ଆଉ ମାମାଲି ଆସିକି ଭିଡ଼ିଓ କରୁଛନ୍ତି ପଛପଟୁ। ଆଉ ମୁଁ ତ ମୋର ସେଠି ପୂଜା କରିବାରେ ବ୍ୟସ୍ତ, ମୁଁ ଜାଣିନି ବି ସେ ପର୍ଯ୍ୟନ୍ତ ମାମାଲି ଭିଡ଼ିଓ କରିଥିଲେ। ଚାଲନ୍ତୁ ମୋ ଠାକୁର ପୂଜା ଦେଖନ୍ତୁ। ଏଠି ଫାଇନାଲି ମୋର ପୂଜା କମ୍ପ୍ଲିଟ୍ ହେଇସାରିଛି। ଆଉ ସାଙ୍ଗମାନେ ସମସ୍ତେ ପ୍ରଣାମ କରିନିଅନ୍ତୁ। ଆଉ ମୋ ପୂଜା କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ ସାଙ୍ଗମାନେ, ଭୋଜି ସକାଳୁ ଆସି ପହଞ୍ଚି ଯାଇଛି ଆମ ଘରେ। ଆ ଭିତରେ କ'ଣ ଅଛି ନା କ୍ଷୀରି, ଆଉ ଏଥିରେ ଭାତ ଆମ ପୁଅକୁ ଦେଇଛନ୍ତି ଗରମ କରିକି ବୋଉ। ଆଉ ଏତିକି ଟିକେ ଅଛି। ଆଉ ଏଇଟା ଆଣ ପିଠା ହେବ। ଆଉ ଏଠି ମଟର ମୁଁ ସିଝେଇଛି, ମଟର ତରକାରୀ କରିବି। ଏଠି ଚା ଗରମ କରୁଛି, ଆମେ ଏବେ ପିଇବୁ। ଚାଲନ୍ତୁ ଚାହା ଜଳଖିଆ କରିନେବା, ତାପରେ ପୁଣି କଥା ହେବା।
ଆମ ପୁଅ ତ ବଢିଆ କଥା କହୁଥିଲା ଦେଇ।
ମୋ ସାଙ୍ଗମାନେ ଏଇଟା କଣ?
ଦେଇ।
ସାଙ୍ଗମାନେ ଏଇଟା କଣ?
କହିଦେ।
ଏଇଟା କଣ?
କହେ ସାଙ୍ଗମାନେ।
ହଁ ସାଙ୍ଗମାନେ।
ଆମର ଭୋଜି ଖାଉଛୁ।
ଭୋଜି ଖାଉଛୁ।
ମୋ ଖୁଡି ଯାଇଥିଲେ।
ଖୁଡି ଯାଇଥିଲେ।
ତାଙ୍କ ଭଉଣୀ ଘରକୁ।
ତାଙ୍କ ଭଉଣୀ ଘରକୁ।
ଭୋଜି ଆଣିଛନ୍ତି।
ଭୋଜି ଆଣିଛନ୍ତି।
ଦେଖନ୍ତୁ ସାଙ୍ଗମାନେ।
ଦେଖ, ଖାଇବ, ବଢିଆ ଲାଗିବ।
ମୋ ତାଳୁକୁ ଉଠିଲା।
ତାଳୁକୁ ଉଠିଲା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଭୋଜି ଖାଇ। ଆଉ ଏଇଠି ବୋଉ ଆଣିଥିଲେ ଶାଗ, ମୁଁ କହିଲି ଟିକେ ବାଛିଦେବା। ଏଇଠି ବସିକି ମୁଁ ଶାଗ ବାଛୁଛି। ଆଉ ମାମାଲି ତାଙ୍କର ଅଛନ୍ତି, ମାନେ ସେ ଖାଲି ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ମୋତେ କହୁଛନ୍ତି ଭାଉଜ ଅନା, ଭାଉଜ ଅନା ଟିକେ। ଆଉ ଦେଖନ୍ତୁ ଏଇଠି ମୋର ଶାଗ ବଛା ଚାଲିଛି, ଗପସପ ଚାଲିଛି ମାମାଲିଙ୍କ ସହିତ। ଇଆଡ଼େ ସାନ ବୋଉ ବି ମୋ ସହିତ ପଛପଟେ ଗପୁଛନ୍ତି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଏମିତି ଗପି ଗପି ଶାଗ ବାଛିବା ପାଇଁ। ଚାଲନ୍ତୁ ଶାଗ ବାଛି ନେବା। ଏଇଟା ତ କେଉଁ ଶାଗ ଆପଣମାନେ ଜାଣିପାରୁଥିବେ, ସଜନା ଶାଗ। ଆଉ ଏଇଟା ଖଡ଼ା ଶାଗ ନା କ'ଣ ବୋଉ ଆଣିଛନ୍ତି, ଏଇଟା ବି ମୁଁ ଜାଣିପାରୁନି, କିନ୍ତୁ ସଜନା ଶାଗଟାକୁ ତ ଜାଣିଛି ଭଲସେ। ଆଉ ଆଜି ଗୋଟେ ଶାଗ ଭଜା ହେବ। ଆଉ ଆଜି ମୁଁ ରୋଷେଇ କରିବି। ଆଉ ମୁଁ ଆଜି କ'ଣ କ'ଣ ରୋଷେଇ କରିବି ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ଯାଏଁ, ମୋ ସହିତ ସବୁ କିଛି ଜାଣିପାରିବେ।
ଆଉ ମୋର କେମିତି ଗପର ପେଡ଼ି ଖୋଲିଛି, ଆପଣମାନେ ଦେଖିପାରୁଥିବେ ମୋ ମୁହଁର ଏକ୍ସପ୍ରେସନ୍ରୁ, ମୁଁ କେମିତି ହସୁଛି ଆଉ ଗପୁଛି। ମାମାଲି ଭିଡ଼ିଓ କରୁଛନ୍ତି, ମୋତେ ହସ ଲାଗୁଛି ଖାଲି। ମାମାଲି କହୁଛନ୍ତି, ଭାଉଜ କାହିଁ ହସୁଛ? ଦେଖନ୍ତୁ ମୁଁ କେମିତି ଶାଗ ବାଛୁଛି। ୱାଓ, ମୋତେ ଏତେ ବଢ଼ିଆ ଶାଗ ବାଛି ଆସୁଛି। ହେଇ, ମୁଁ ସବୁତକ ଯାହା ସେଥିରେ ଲାଗିଥିବ ପୁରା ଝାଡ଼ିକିନା ସଫା କରିଦେଉଛି। ତାପରେ ସୁନ୍ଦର ଭାବରେ ବସିକି ବାଛୁଛି ନା କଣ। ଚାଲନ୍ତୁ ଶାଗ ବାଛି ନେବା।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଜି ମୋର ରୋଷେଇ ଡ୍ୟୁଟି। ମୁଁ ଏଇଠି ରୋଷେଇ କରୁଛି ଚୁଲି ପାଖେ, ଆଉ ଦେଖାଉଛି ମୁଁ କ'ଣ ଏବେ ଭାଜୁଛି। ଏଇଠି ଦେଖନ୍ତୁ, କୋବି ତରକାରୀ କରିବି ବୋଲି କୋବି ଏବେ ଭାଜୁଛି। ଆଉ ଏଇଠି ତାପରେ ସବୁ ପଡ଼ିବ, ହବ ରୋଷେଇ। କୋବି ତରକାରୀ, ଭାତ ହେଇଗଲାଣି, କୋବି ତରକାରୀ ଆଉ ଶାଗ ଭଜା ହବ।
ଏଇ ସାଙ୍ଗମାନେ, ଏଇ ଯେଉଁ ଶାଗ ଦେଖୁଛନ୍ତି, କେତେ କଷ୍ଟରେ ମୁଁ ବାଛୁଥିଲି ଦେଖନ୍ତୁ। ତା ସହିତ ବୋଉ ବି ଶାଗ ଆଣିଥିଲେ, ୟାକୁ ବି ମୁଁ ବଢ଼ିଆ ସେ କାଟିକିନା ରୋଷେଇ କରିବାରେ ଲାଗି ପଡ଼ିଛି। ଏପଟେ ଟିକେ ଦେଖିଲେ ଚାଷରେ ଖାଲି ଟ୍ରାକ୍ଟର ଘୁଁ ଘାଁ ଶୁଭୁଛି। ଉଠି ଆସିଲେ ଟିକେ ଭିଡ଼ିଓ କରିବା ପାଇଁ। ଦେଖୁଥିବେ ବିଲ କେମିତି ସବୁ ଚଷା ହେଉଛି। ଏବେ ସବୁ ବାଦାମ ପଡ଼ିବ, ସେଥିପାଇଁ ସବୁ ଚାରିଆଡ଼େ ଖାଲି ବିଲ ଚଷା ଚାଲିଛି। ଆଉ ଏ ବିଲଟା ଯେହେତୁ ପାଣି ଥିଲା, ଏଇଟା ଟିକେ ଚାଷ ମାନେ ଅଳ୍ପ ଚଷା ହେଇଯାଇଛି। ତାପରେ ଚଷା ଦେଖୁଥାଏ, ଇଆଡ଼େ ମୋ ରୋଷେଇ ତା ଭିତରେ କମ୍ପ୍ଲିଟ୍। କୋବି ତରକାରୀକୁ ଏଠି ଶାଗ ଭଜା ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ଭାବରେ ଭାଜି ଦେଇକି ରେଡ଼ି କରି ମାଆଙ୍କୁ ଏଠି ଖାଇବାକୁ ଆଗ ବାଢ଼ି ଦେଇଛି। ତାପରେ ଟିକେ ଚାରିପାଖର ଭିଡ଼ିଓ କରୁଛି, କାହିଁକିନା ବହୁତ ଦିନ ହେବ ମୁଁ ଆପଣଙ୍କୁ ଏଇ ବିଲ ପଟଟା ଦେଖାଉନଥିଲି, ଯେହେତୁ ଧାନ ଫାନ ସବୁ କଟା ହେଇଯାଇଥିଲା। ଏବେ ପୁଣି ଚାଷ ହେଲାରୁ ମୋତେ ଭଲ ଲାଗିଲା ଟିକେ ମାନେ ପରିବେଶଟା, ସେଥିପାଇଁ ମୁଁ କହିଲି, ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିବି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଭିଡ଼ିଓ କରିବା, ରୋଷେଇ କରିବା ଭିତରେ ମୋ ପେଟଟା ଖାଲି କଁ କାଁ ଡାକୁଥିଲା। ମୁଁ ଭାବିଲି ଚାଲ ଟିକେ ଖାଇଦେବା। ଆଉ ମୋ ହାତ ରନ୍ଧାର ସ୍ୱାଦିଷ୍ଟ କୋବି ତରକାରୀକୁ ଶାଗ ଭଜା। ଆଉ ଦେଖନ୍ତୁ, ଏଇଠି ଟିକେ ପାଗର ସହିତ ଆମ ମାମାଲି କରିଦେଇଛନ୍ତି ଖଟା ଝୋଳ। ଚାଲନ୍ତୁ ପୁରା ଦାବି ଦେବା।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ମୁଁ ଆଉ ମାମାଲି ଗୋଟେ ଜାଗାକୁ ଯିବୁ। ଆଉ ତଳକୁ ଯାଇ ଆମେ ସନ୍ଧ୍ୟା ଦେଇ ସାରିକି ଆମେ ଯିବୁ। ଆଉ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଚାଲନ୍ତୁ ଯିବା ତଳକୁ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ମାମାଲି ମୁଁ ଆଜି ଟିକେ ମାର୍କେଟ ଯାଇଥିଲୁ। ଆଉ ସେଇଠି ମୁଁ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ମୋ ଫୋନ୍ରେ ବହୁତ କମ୍ ଚାର୍ଜ ଥିଲା, ମାନେ ଭିଡ଼ିଓ ବି ହେଲାନି। ଆଉ ସେଥିପାଇଁ ମୁଁ ଭାବିଲି ଠିକ୍ ଅଛି, ଘରକୁ ଗଲେ କ'ଣ ସବୁ ଆଣିଛି ଦେଖେଇବି। ଏଇଟା ମାମାଲିଙ୍କର ଜ୍ୟାକେଟ୍। ଆଉ ଥରେ ତାଙ୍କର ଜ୍ୟାକେଟ୍ଟା ଫେରା ହେଇକି ଆସିଲା, ସେଇଟା ଟିକେ ତାଙ୍କୁ ଭଲସେ ଫିଟ୍ ହେଉନଥିଲା। ତାପରେ ଏଇସବୁ ମାମାଲି ଦେଖନ୍ତୁ, ତାଙ୍କ ମାନେ ଜ୍ୟାକେଟ୍ଟାକୁ ଖାଲି ଫୋକସ୍ କରିକି ରଖୁଛନ୍ତି। ଆଉ ଏଇଠି ସେଇ ସବୁ ବ୍ଲାଉଜ୍ ଆଣିଛୁ ଆମେ, ସାନ ବୋଉଙ୍କର ମୋର। ଆଉ ବହୁତ ବଢ଼ିଆ ବଢ଼ିଆ କଲର୍ ତ ଲାଗିଲା, ସେଥିପାଇଁ ଆମେ ପୁରା ବୋହି ନେଇ ଆସିଛୁ। ଆଉ ଦେଖନ୍ତୁ କେମିତି ଲାଗୁଛି ସବୁ କଲର୍ ଗୁଡ଼ା, ନିଶ୍ଚିନ୍ତ ଜଣାଇବେ। ଆଉ ଦେଖନ୍ତୁ, ଏଇସବୁ ଜିନିଷ ତ ଆମେ ନେଇକି ଆସିଛୁ ଏବେ।
ଆପଣଙ୍କୁ କେମିତି ଲାଗିଲା ଜ୍ୟାକେଟ୍ ଆଉ କହିବେ ନିଶ୍ଚିନ୍ତ କମେଣ୍ଟରେ। ସେଇଟା ବି ଭଲ ଲାଗୁଥିଲା କଲର୍ଟା, କିନ୍ତୁ ସେଇଟା ଯେହେତୁ ଟିକେ ଫିଟ୍ ଆସିଲାଣି, ତାପରେ ସମସ୍ତେ କହିଲେ ଏ କଲର୍ଟା ଟିକେ ଜଲ୍ଦି ମାନେ ମଳି ବି ଯିବ, ସେଥିପାଇଁ ସେଇଟା ରିଟର୍ଣ୍ଣ କରିଦେଲୁ, ଆଉ ଗୋଟେ ଆଣିଛୁ। ଆଉ ଯାଇଥିଲି, ଭିଡ଼ିଓ ତ ସେତେବେଳେ କରିପାରିଲୁନୁ। ଆଉ ଏବେ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବା ଆସିଲା ପରେ। ଆଉ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଆଉ ତାହେଲେ ଚାଲନ୍ତୁ ଏବେ ଖାଇ ନେବା।
ଏଠି ମାର୍କେଟ ଯାଇ ସପିଂ କରି କରି ତାପରେ ଆମେ ଟିକେ ହାଲିଆ ହେଇଯାଇଛୁ, ଭୋକ ଲାଗିଛି, ସେଥିପାଇଁ ଆମେ ଏବେ ଖାଇବାକୁ ବସିଯାଇଛୁ। ଆମ ଖାଇବାରେ ଅଛି ଦେଖନ୍ତୁ ରୁଟି, ପିଠା ଆଉ ଦିନର ତରକାରୀ, ସବୁ ଦିନର ତରକାରୀ ଆଉ ପୁର ଭଜା ଆଉ ବାକି ଶାଗ ଭଜା ଥିଲା। ସାନ ବୋଉ ତାଙ୍କର ଚୁଡ଼ା କ୍ଷୀର ଖାଉଛନ୍ତି। ଆମେ ସବୁ କେମିତି ବସିଯାଇଛୁ ଦେଖନ୍ତୁ ସାଇଜରେ। ମାମାଲି ତାଙ୍କର ହଲଚଲ କରି ଭିଡ଼ିଓ କରୁଛନ୍ତି। ସେ ଯାହା ବି ହଉ, ଆପଣମାନେ ଦେଖିଦିଅନ୍ତୁ, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଚାଲନ୍ତୁ ସମସ୍ତେ ଖାଇନେବା, ଭୋକ ଲାଗିଲାଣି। ଖାଇସାରିଲା ପରେ ପୁଣି ରୁମ୍କୁ ଗଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା ହେବି। ତାହେଲେ ଏବେ ଚାଲନ୍ତୁ, ଭୋକ ଲାଗିଲାଣି ଜୋରେ, ଖାଇନେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇକି ରୁମ୍କୁ ପଳେଇ ଆସିଛି ଆଉ ସବୁ କାମ ବି ସରିଲାଣି। ମାମାଲି ଏଠି ବସିକି ହସୁଛନ୍ତି ଆଉ ମୋ ପୁଅ ବି ଶୋଇ ପଡ଼ିଛି। ଚାଲନ୍ତୁ, ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୋତେ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ରଖିବା ଏଥର। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।